ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ମନୋଜ। ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। କୃଷି ଆମ ସମ୍ବଳ, କୃଷି ହେଉଛି ଆମ ଜୀବନ। ଦେଖିବାକୁ ଗଲେ ଓଡ଼ିଶାର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହସି ଉଠେ ସୁନାର କ୍ଷେତ। କେଉଁଠି ପାଚିଲା ଧାନ କ୍ଷେତରେ ଲହରୀ ଭାଙ୍ଗେ ତ ଆଉ କେଉଁଠି ସବୁଜ ରଙ୍ଗର ପନିପରିବାରେ ହସି ଉଠିଥାଏ କ୍ଷେତ। କିନ୍ତୁ ସମୟର ଗତିରେ ଧୀରେ ଧୀରେ ସବୁକିଛି ବଦଳି ଯାଇଛି। ଅନେକ ସ୍ଥାନରେ ଶସ୍ୟ ଶ୍ୟାମଳପୂର୍ଣ୍ଣ ସୁନାର କ୍ଷେତ ଏବେ ବଦଳିଛି ଟାଙ୍ଗରା ଭୂଇଁରେ। ଆଉ ଅନେକ କୃଷକ ନିଜ ବୃତ୍ତି ଛାଡ଼ି ଆପଣେଇ ନେଇଛନ୍ତି ଜୀବିକାର ଅନ୍ୟ ମାଧ୍ୟମ। ଅନେକଙ୍କ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। ତେବେ ଏହାରି ଭିତରେ କିଛି ଶିକ୍ଷିତ ଯୁବକ ମଧ୍ୟ ଉନ୍ନତ ପ୍ରଣାଳୀର ଚାଷକୁ ସାଉଁଟି ନେଇଛନ୍ତି ଆଉ ବିଶ୍ୱାସର ସହ କୃଷିକୁ ଜୀବିକା କରି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଏଥିସହିତ ଓଡ଼ିଶାର ବିକାଶ ଧାରାରେ କୃଷିକୁ ଯୋଡ଼ିବାରେ ମଧ୍ୟ ସଫଳ ହୋଇଛନ୍ତି। ମୁକ୍ତାର ଚାହିଦା ବଜାରରେ ସବୁବେଳେ ରହିଆସିଛି। କୃଷି ବିଜ୍ଞାନର ଅଭୂତପୂର୍ବ ସଫଳତା ଯୋଗୁଁ ସାମୁଦ୍ରିକ ପ୍ରବାଳ ଜାତୀୟ ଏହି ଦୁର୍ଲଭ ଚିଜ ଏବେ ମଧୁର ଜଳରେ ବି ଚାଷ ହୋଇପାରୁଛି। ଓଡ଼ିଶାରେ ଏବେ କିଛି ବର୍ଷ ହେଲା ଆରମ୍ଭ ହୋଇଛି ମୁକ୍ତା ଚାଷ। ସବୁଠୁ ବଡ଼ କଥା ହେଲା, ମାଛ ଚାଷୀଙ୍କ ପାଇଁ ମୁକ୍ତା ଏକ ବୋନସ୍ ଭଳି କାମ ଦେବ। ଏକା ସାଙ୍ଗରେ ମାଛ ସହ ମୁକ୍ତା ଚାଷ ବି ହୋଇପାରିବ। ମଧୁର ଜଳରେ ହୋଇଥିବା ଏହି ଚାଷ କମ୍ ଖର୍ଚ୍ଚରେ ଅଧିକ ଲାଭଦାୟକ ହୋଇଥାଏ। ଫଳରେ ଏହି ଚାଷ ପାଇଁ ଅନେକଙ୍କ ମଧ୍ୟରେ ଆଗ୍ରହ ଓ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଯୁବଗୋଷ୍ଠୀ ମୁକ୍ତା ଚାଷ କରିବାକୁ ମଧ୍ୟ ମନ ବଳାଉଛନ୍ତି। ତେବେ ସ୍ୱାବଲମ୍ବୀ ହେବା ପାଇଁ ମୁକ୍ତା ଚାଷ ଏକ ଭଲ ବିକଳ୍ପ।
ମୋତି, ମାଣିକ, ବୈଦୁର୍ଯ୍ୟ ଆଦି ଦୁର୍ଲଭ ବସ୍ତୁ ସବୁ ପ୍ରକୃତିର ଦାନ। ଏହା ଯେମିତି ଦୁର୍ଲଭ, ସେମିତି ଏହାର ମୂଲ୍ୟ ମଧ୍ୟ ଅଧିକ। ଏହାକୁ ଅଳଙ୍କାର ଓ ଘର ସାଜସଜ୍ଜାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ପ୍ରକୃତିର ଦାନ ମୋତି ବା ମୁକ୍ତାକୁ ନିଜ ଉଦ୍ୟମରେ ଚାଷ କରି ଶାମୁକା ଦେହରୁ ମୋତି ବାହାର କରୁଛନ୍ତି ଆମ ରାଜ୍ୟର ଚାଷୀ। ଓଡ଼ିଶାରେ ମୁକ୍ତା ଚାଷ ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛି ନୂଆ ସମ୍ଭାବନା। ତେବେ କୃତ୍ରିମ ଉପାୟରେ ମୁକ୍ତା ଚାଷ ଏକ ବହୁତ ଲାଭଦାୟକ ପ୍ରକ୍ରିୟା। ଓଡ଼ିଶାରେ ବିସ୍ତୀର୍ଣ୍ଣ ଜଳାଶୟ ଥିବାରୁ ମଧୁର ଜଳରେ ମୁକ୍ତା ଚାଷର ବିପୁଳ ସୁଯୋଗ ରହିଛି। ମଧୁର ଜଳରେ ଥିବା ଶାମୁକା ଗୁଡ଼ିକରୁ ହିଁ ମୁକ୍ତା ଉତ୍ପାଦନ କରାଯାଇଥାଏ। ମୁକ୍ତା ଚାଷ ପାଇଁ ଜୀବନ୍ତ ଶାମୁକା ଆବଶ୍ୟକ। ବିଭିନ୍ନ ପୋଖରୀ ଓ ଗଡ଼ିଆରୁ ଶାମୁକା ସଂଗ୍ରହ କରାଯାଇଥାଏ। ବଜାରରେ ଗୋଟିଏ ଶାମୁକାର ମୂଲ୍ୟ 5 ଟଙ୍କା ପଡୁଥିବା ବେଳେ ବର୍ଷକୁ ଗୋଟିଏ ଶାମୁକା ପିଛା ପ୍ରାୟ 25 ଟଙ୍କା ଖର୍ଚ୍ଚ ହୋଇଥାଏ। ବର୍ଷେରୁ ଦେଢ଼ ବର୍ଷ ପରେ ଏହି ସବୁ ଶାମୁକାକୁ ଅମଳ କରାଯାଇଥାଏ। ସିମେଣ୍ଟ ପାଣି ଟାଙ୍କିରେ ମଧ୍ୟ ଏହି ଚାଷ କରାଯାଇପାରିବ। 1000 ମୁକ୍ତା ପାଇଁ 30ରୁ 40 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିବା ବେଳେ ଏଥିରେ ଅତି କମରେ 80,000 ଟଙ୍କା ଯାଏଁ ଲାଭ ହେଉଥିବା ଜଣାପଡ଼ିଛି।
ଶାମୁକା ଚାଷ ମୁଁ ଏଇଟା 6 ମାସ ହେଲା ଆରମ୍ଭ କରିଛି। ପ୍ରଥମେ ୟୁଟ୍ୟୁବରୁ ଦେଖିକି ଶାମୁକା ଚାଷ ବିଷୟରେ ଜାଣିବାକୁ ପାଇଲି। ତାପରେ ଆମର ବାଲେଶ୍ୱରର ଅଛନ୍ତି ଅରୁଣ କୁମାର ପାଗଳ, ତାଙ୍କ ସାଙ୍ଗେ ଯୋଗାଯୋଗ କଲି। ସେ ଶାମୁକା ଚାଷୀ ପୁରୁଣା, ଯୋଗାଯୋଗ କଲି। ସେ ମୋତେ ଏଠୁ କହିଲେ ଗୋଟେ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ମୁଁ ନେଲି ତାଙ୍କ ପାଖରେ 3 ଦିନ। ତାପରେ ଶାମୁକା ଆଣିକି 6 ମାସ ହେଲା ଛାଡ଼ିଛି। ଆଉ ମୁଁ ଶାମୁକା ପର ପିସ୍ 50 ଟଙ୍କା ହିସାବରେ କିଣିଛି। ଆଉ ପର ମନ୍ଥ ମୋର ଏଠି ଆଭରେଜ 30,000 ପାଖାପାଖି ଖର୍ଚ୍ଚ ହେଉଛି। ସେମାନେ କହିଛନ୍ତି ତ ଶାମୁକା ଗୋଟାକ ଗୋଟେ ପଲକୁ 100 ଟଙ୍କା ହିସାବରେ କିଣିବେ। ମୋର ଆନୁମାନିକ ବାର୍ଷିକ ହାରାହାରି ଏଠି ଖର୍ଚ୍ଚ ହେଉଛି 16 ଲକ୍ଷ। ଆଶା ରଖିଛି 30 ଲକ୍ଷ ଆସିବ ବୋଲିକି। ଆଉ
ମାଛ ଚାଷୀଙ୍କ ପାଇଁ ମୁକ୍ତା ଏକ ବୋନସ୍ ଭଳି କାମ ଦେବ। ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କ ପୋଖରୀରୁ ଶାମୁକା ମିଳିବା ଅତି ସହଜ। ସେମାନେ ଏହି ଶାମୁକାକୁ ସଂଗ୍ରହ କରି ସେଥିରେ ହିପା ବା ଜାଲ ଭିତରେ ଏହି ଶାମୁକା ଗୁଡ଼ିକ ରଖି ପୋଖରୀରେ ଛାଡ଼ି ମୁକ୍ତା ଉତ୍ପାଦନ କରିପାରିବେ। ଏଥିପାଇଁ କିଛି ବିଶେଷ ଖାଦ୍ୟର ମଧ୍ୟ ଆବଶ୍ୟକ ନାହିଁ। ମାଛକୁ ଯାହା ଖାଇବାକୁ ଦେଉଛନ୍ତି, ସେହି ଖାଦ୍ୟରେ ମଧ୍ୟ ଶାମୁକା ବୃଦ୍ଧି ପାଇପାରିବ। ପୋଖରୀରେ ଥିବା ନୀଳ ହରିତ ଶୈବାଳ ଓ କିଛି ଛୋଟ ପୋକଙ୍କୁ ଖାଇ ମଧ୍ୟ ଶାମୁକା ବଢ଼ିଥାଏ।
ଆସନ୍ତୁ ନଜର ପକାଇବା ବୈଜ୍ଞାନିକ ପଦ୍ଧତିରେ ମୁକ୍ତା ତିଆରି ପଦ୍ଧତି ସମ୍ପର୍କରେ। ଶାମୁକା ଭିତରେ ଅତି କ୍ଷୁଦ୍ର ଏକ କୃତ୍ରିମ ଦାନା ଭର୍ତ୍ତି କରାଯାଇଥାଏ। ଏହାପରେ ଶାମୁକା ଭିତରୁ ଏକ ପ୍ରକାର ଅନ୍ତଃସ୍ରାବୀ ରସ ନିର୍ଗତ ହୋଇଥାଏ, ଯାହାକି ଉକ୍ତ ଦାନା ଉପରେ ଏକ ଆସ୍ତରଣ ସୃଷ୍ଟି କରିଥାଏ। ପରେ ପ୍ରକ୍ରିୟାକରଣ ମାଧ୍ୟମରେ ମୁକ୍ତାରେ ରୂପାନ୍ତରିତ ହୋଇଥାଏ। ତେବେ ଶାମୁକା ଭିତରେ ପ୍ରଥମେ ନ୍ୟୁକ୍ଲିୟସ୍ ରଖି ଏହି ମୁକ୍ତା ଚାଷ କରାଯାଇଥାଏ। ପରେ ଶାମୁକାକୁ ଅପରେସନ କରି ଡିଜାଇନ ଦିଆଯାଇଥାଏ। ଶାମୁକାକୁ ଆଣ୍ଟିବାୟୋଟିକ୍ ଦିଆଯାଇ ଗୋଟିଏ ଶାମୁକାକୁ 1 ଲିଟର ପାଣିରେ ରଖାଯାଏ। 10 ଦିନ ନିରୀକ୍ଷଣରେ ରଖାଯିବା ପରେ ପୋଖରୀରେ ଜାଲ ସାହାଯ୍ୟରେ ଝୁଲାଇ ରଖାଯାଇଥାଏ। ମୁକ୍ତା ପାଇଁ ଖାଦ୍ୟ ଓ ଉତ୍ତମ ରକ୍ଷଣାବେକ୍ଷଣର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ପ୍ରତି ସପ୍ତାହରେ ଥରେ ଶାମୁକାଗୁଡ଼ିକୁ ଯାଞ୍ଚ କରାଯାଇ ତାର ସ୍ଥିତି ଅନୁଧ୍ୟାନ କରାଯାଇଥାଏ। ମୁକ୍ତାଗୁଡ଼ିକ ଅମଳ କରିବା ପାଇଁ ପ୍ରାୟ 12ରୁ 15 ମାସ ସମୟ ଲାଗିଥାଏ। ଗୋଟିଏ ମୁକ୍ତାରେ ପ୍ରାୟ 50 ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ସଠିକ ଭାବେ ଅମଳ ହେବ, ତେବେ ଗୋଟିଏ ଶାମୁକାରୁ ଦୁଇଟି ମୁକ୍ତା ବାହାରିଥାଏ। ମୁକ୍ତାଗୁଡ଼ିକ ସାଧାରଣତଃ ଗୋଲାକୃତିରେ ମିଳୁଥିବା ବେଳେ ଏବେ ଚାଷୀମାନେ ବିଭିନ୍ନ ଡିଜାଇନର ମୁକ୍ତା ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଗଣେଶ, ଲକ୍ଷ୍ମୀ, ଶିବ, ତିରୁପତି, ସାଇବାବା, ବିଭିନ୍ନ ଫୁଲ ଆଦି ଡିଜାଇନର ମୁକ୍ତା ମଧ୍ୟ ସୃଷ୍ଟି କରିବା ସମ୍ଭବପର ହେଉଛି। ମୁକ୍ତା ବିନା ପଲିସରେ ଗୋଟାକୁ 100ରୁ 150 ଟଙ୍କାରେ ବିକ୍ରି ହୋଇଥାଏ। ଓଡ଼ିଶାରେ ପଲିସ କରିବାର ସୁବିଧା ନାହିଁ, ତେଣୁ କୋଲକାତା ଓ ହାଇଦ୍ରାବାଦରେ ଏହାର ପଲିସ କରାଯାଉଛି। ଏହାଛଡ଼ା ଓଡ଼ିଶାରେ ବଜାର ସୁବିଧା ନଥିବାରୁ ଏଠାରୁ ଉତ୍ପାଦିତ ମୁକ୍ତା ହାଇଦ୍ରାବାଦ, ଦିଲ୍ଲୀ, ରାଜସ୍ଥାନ, କୋଲକାତା, ଅହମ୍ମଦାବାଦ ଆଦି ସ୍ଥାନକୁ ରପ୍ତାନୀ ହେଉଛି। ମଧୁର ଜଳରେ ଚାଷ ହେଉଥିବା ରଙ୍ଗୀନ ମୁକ୍ତାର ଚାହିଦା ସବୁଠାରୁ ଅଧିକ। ଫ୍ୟାସନ ଡିଜାଇନ, ଗହଣା, ଔଷଧ ଆଦି ପ୍ରସ୍ତୁତିରେ ଏହାର ବହୁଳ ବ୍ୟବହାର ଓ ଉପଯୋଗ କରାଯାଉଛି। ଏହାର ବଜାର ଚାହିଦା ମଧ୍ୟ ବେଶ୍ ଲାଭଦାୟକ।
ବାସୁଦେବ ପରିଡ଼ା ଆମର ପରଜଙ୍ଗ ଅଞ୍ଚଳର ଜଣେ ଉତ୍ସାହୀ ଚାଷୀ। ଆଗରୁ ସେ ଅନ୍ୟ କାର୍ଯ୍ୟକ୍ରମରେ ତାଙ୍କର ଜୀବିକା ଚାଲୁଥିଲା। ଚାଷ କାମକୁ ତାଙ୍କର ଆଗ୍ରହ ଆସ୍ତେ ଆସ୍ତେ ବଢ଼ିଲା ଏବଂ ସବୁ ପ୍ରକାର ଚାଷ, ପନିପରିବା ଚାଷ ହେଉ, ମାଛ ଚାଷ ହେଉ ଏବଂ ଫଳ ଚାଷ ହେଉ, ସବୁଥିରେ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଗୋଟେ ନୂଆ ପ୍ରକାର ମୁକ୍ତା ଚାଷ ପାଇଁ ଏଥର ଆଗ୍ରହ ପ୍ରକାଶ କରି ସେଇ ସ୍କିମ୍ଟିରେ ସେ ଅନ୍ତର୍ଭୁକ୍ତ ହେଇଛନ୍ତି। ବହୁତ ଆଗ୍ରହରେ ସେସବୁ କାମକୁ ସେ କରିଛନ୍ତି। ଆମେ ବିଶ୍ୱାସ କରୁଛୁ ଯେକୌଣସି ପ୍ରକାର ଚାଷ ତାଙ୍କର ଯାହା ହେଉ ନା କି ସବୁ ଚାଷ ତ ସେ କରୁଛନ୍ତି। ମୁକ୍ତା ଚାଷ ସହିତ ଅନ୍ୟାନ୍ୟ ପନିପରିବା ହେଉ, ଆମର ଧାନ ହେଉ, ସବୁ ଚାଷରେ ସେ ଯାହା ସୁବିଧା ହେବ ଆମେ ବିଭାଗ ତରଫରୁ, କୃଷି ବିଭାଗ ଏବଂ ଆନୁଷଙ୍ଗିକ ବିଭାଗ ତରଫରୁ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ।
ଯୁବ ଚାଷୀ ସ୍ୱାବଲମ୍ବୀ ହେବା ପାଇଁ ମୁକ୍ତା ଚାଷ ଏକ ଭଲ ବିକଳ୍ପ। ଉପଯୁକ୍ତ ପ୍ରଶିକ୍ଷଣ ନେଇ ଛୋଟ ପୋଖରୀ ହେଉ କିମ୍ବା ସିମେଣ୍ଟ ଟାଙ୍କିରେ ଘର ଅଗଣାରେ ମୁକ୍ତା ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। ତେବେ ସିମେଣ୍ଟ ଟାଙ୍କିରେ ମୁକ୍ତା ଚାଷ ପାଇଁ ସ୍ୱତନ୍ତ୍ର ଯତ୍ନ ଓ ଖାଦ୍ୟର ଆବଶ୍ୟକତା ଥିବାବେଳେ ପୋଖରୀରେ ଏହି ଚାଷ କଲେ ଅଧିକ ଯତ୍ନର ଆବଶ୍ୟକତା ନଥାଏ। ତେବେ ପ୍ରଚାର ପ୍ରସାର ଅଭାବରୁ ଏହି ଚାଷ ସମ୍ପର୍କରେ ଲୋକ ଜାଣିପାରୁନାହାନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ମୁକ୍ତା ଚାଷର ପ୍ରଚାର ପ୍ରସାର ହେବା ସହିତ ଚାଷୀ ଅଧିକ ଲାଭାନ୍ୱିତ ହୋଇପାରିବେ।
ଆର୍ଥିକ ଅନଟନରୁ ସାହା ହୋଇଛି ପରିବା ଚାଷ। ମହିଳାଙ୍କ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ଚାଷ। ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା ସଂଘ। ଚାଷ ସେମାନଙ୍କୁ ଦେଇଛି ନୂଆ ପରିଚୟ। ନିଜର ନିଷ୍ଠା ଏବଂ ପରିଶ୍ରମ ଯୋଗୁଁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ବୋଝକୁ ମଧ୍ୟ ହାଲୁକା କରିପାରିଛନ୍ତି। ଏହି ମହିଳାମାନେ ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା ପରିବା ଚାଷ କରି ମହିଳାମାନେ କିପରି ହୋଇପାରିଛନ୍ତି ସ୍ୱାବଲମ୍ବୀ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ବିଶେଷ କରି ଚାଷ କ୍ଷେତ୍ରରେ ପୁରୁଷଙ୍କ ଅବଦାନ ରହିଥିଲା। ହେଲେ ମହିଳାମାନେ ନିଜର ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯୋଗୁଁ କୃଷି କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ସାନ ମଇତାପୁର ଅଞ୍ଚଳରେ 6ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ଏକ ଉଦାହରଣ ପାଲଟିଛନ୍ତି, ଯାହା ରାଜ୍ୟରେ ଥିବା ଅନ୍ୟ ମହିଳାଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ମା ବୃନ୍ଦାବତୀ, ହନୁମାନ ଶକ୍ତି, ମା ମଙ୍ଗଳା, ଶ୍ରୀ ଗଣେଶ, ମହାଲକ୍ଷ୍ମୀ ସମେତ 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଳିତ ଭାବରେ ମିଶନ ଶକ୍ତିର ପ୍ରୋତ୍ସାହନରେ 300 ଏକର ଜମିରେ ସୋରିଷ ଓ ପନିପରିବା ଚାଷ କରୁଛନ୍ତି। ସେହିପରି 25 ଏକର ଜମିରେ ବିରି, 23 ଏକର ଜମିରେ ମୁଗ ଚାଷ କରି ଏହାକୁ ବଜାରରେ ବିକ୍ରି କରି ଭଲ ରୋଜଗାର କରିପାରୁଛନ୍ତି। ମହିଳାମାନେ କୃଷି କ୍ଷେତ୍ରରେ ନିଜକୁ ସାମିଲ କରି ସ୍ୱାବଲମ୍ବୀ ହେବା ସହିତ ଘରର ଆର୍ଥିକ ସ୍ଥିତିକୁ କରିପାରିଛନ୍ତି ସୁଦୃଢ଼। ପିଲାଙ୍କ ପାଠପଢ଼ାରେ ମଧ୍ୟ ସେମାନେ ସହଯୋଗ କରିପାରୁଛନ୍ତି। ଏହା କେବଳ ରାଜ୍ୟ ସରକାରଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ମହିଳାମାନେ କହିଛନ୍ତି।
6ଟା ଗ୍ରୁପ ମିଶିକି ଆମେ ଏଇଟା ଚାଷ କରୁଛୁ। 60 ଜଣ ଅଛୁ। ଆଉ ସୋରିଷ ଚାଷ କରୁଛୁ, ପରିବା ଚାଷ କରୁଛୁ, ଆଉ ମୁଗ, ବିରି, ଅନ୍ୟାନ୍ୟ ସବୁ ଚାଷ କରୁଛୁ। ଆଉ କାଲି ଚିଫ୍ ସେକ୍ରେଟାରୀ ଆଇଥିଲେ, ଆମକୁ ଛତୁଆ ମେସିନ୍, ମୁଢ଼ି ମେସିନ୍, ତେଲ ପେଡ଼ିଆ ମେସିନ୍ ଦେଇଛନ୍ତି। ଆମେ ଧନ୍ୟବାଦ ଜଣେଇବୁ। ଆଉ ସରକାର ସିଧାସଳଖ ଆମ କତିରୁ ସୋରିଷ ହେଲେ ଆମେ ଉପକୃତ ହେମୁ। 7-8 ହଜାର ଆମେ ଖର୍ଚ୍ଚ କରୁଛୁ, ଲାଭ ଟିକେ ପାଇବୁ। ଆଉ ଆମକୁ ଯୋଗେଇ ଦିଅନ୍ତୁ, ଟିକେ ପାଣିର ବ୍ୟବସ୍ଥା ଟିକେ କରିଦିଅନ୍ତୁ। ଅର୍ ପାଣି, ସାର ବିଷ ଦେଲେ ଆମେ ଟିକେ ଆଉ ଅଧିକା ଲାଭ କରନ୍ତୁ। ଆଉ ଘର କାମ ସାରିକି ଆସିଛୁ, ଘରେ ବସିଥିଲୁ, ଯାହା ହଉ 2 ପଇସା ଇନକମ୍ ହେବ, ସେଥିପାଇଁ ଆମେ ଟିକେ କଷ୍ଟ କରୁଛୁ। ଆଉ
କ'ଣ ସବୁ କାମ କରୁଛନ୍ତି ଆସିକି ଏଇଠି?
ଏଇ ହିଡ଼ ହାଣିବା ଆଉ ସାର ବିଷ ପକେଇବା, ପାଣି ମଡ଼େଇବା, ଏଇସବୁ କାମ କରୁଛୁ।
ଆପଣ ସବୁ କରିପାରୁଛନ୍ତି ସବୁ?
ହଁ, କରିପାରିବେନି କ'ଣ? ନାରୀ ତ ସବୁ କିଛି କରିପାରିବ ଆଉ।
କାଲି ଆମର ଚିଫ୍ ଗେଷ୍ଟ ଆସିଥିଲେ ଆଉ ଆମକୁ ବହୁତ ପ୍ରଶଂସା କଲେ। ଆମେ ସୋରିଷ ଚାଷ ଏଠି 30 ଏକର କରୁଛୁ, ଆହୁରି ବାକି ସେପଟରେ ବହୁତ ଚାଷ ହେଉଛି। ମିନିମମ୍ ଆମର 50 ଏକର ହେଇଛି। ଆମେ ଏଠି 6ଟା ଗ୍ରୁପରେ ଆମେ ସବୁ ଚାଷ କରୁଛୁ। ଆଉ ନିୟମିତ ଭାବରେ ଲଗାଇବା, ପାଣି ଦେବା, ବିଷ ଦେବା, ସାର ଦେବା, ଆଉ ଠିକ୍ ଟାଇମ୍ରେ ଆମେ କରୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପାଣିର ସାହାଯ୍ୟ ମିଳୁଛି। ଗତ 3-4 ବର୍ଷ ପାଣି ବିଲକୁଲ ଆସୁନଥିଲା। ଏ ବର୍ଷ ଆମର କଲେକ୍ଟର ବାବୁଙ୍କୁ କହିଲାରୁ ତାଙ୍କ ଦୟାରୁ ଆମର ବହୁତ ପାଣି ଆସୁଛି। ଆମେ ଭଲ ଭାବରେ ସୋରିଷ ଚାଷ କରିପାରିଛୁ। ଆଜ୍ଞା, ଆମେ ସବୁ ଦେଖିଲୁ, ଆମେ ସବୁ ଚାରିଆଡ଼େ ଦେଖୁଛୁ, ସମସ୍ତେ ସୋରିଷ ଚାଷ କରୁଛନ୍ତି, ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ତାକୁ ଦେଖିକି ଆମେ ଭାବିଲୁ ଆମ ଗାଁ ବି ବହୁତ ଉନ୍ନତ ହଉ, ଆମେ ବି ସୋରିଷ ଚାଷ କରିମୁ। ଆଉ ବିରି, ମୁଗ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସାହାଯ୍ୟ ମିଳେ, ଆମେ ତାକୁ ବି ଚାଷ କରିମୁ। ଆମେ ସବୁ ମାନେ ମହିଳା ସଦସ୍ୟ ସମସ୍ତେ ସବୁ ସୁବିଧା ଯଦି ମିଳେ, ଆମେ ସବୁ ରେଡ଼ି ଅଛୁ ସବୁ ଚାଷ କରିବା ପାଇଁ।
ସ୍ୱାମୀଙ୍କ ସ୍ୱଳ୍ପ ଆୟରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା। ପରିବାର ଆର୍ଥିକ ସ୍ଥିତି ସୁଧାରିବାକୁ ଯାଇ ସାନ ମଇତାପୁର ଗାଁରେ ଥିବା 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 60 ଜଣ ମହିଳା ମିଶି ସାମୂହିକ ଚାଷ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ସେମାନଙ୍କୁ ଉନ୍ନତମାନର ସୋରିଷ ଚାଷ ପାଇଁ ମିଶନ ଶକ୍ତି ମାଧ୍ୟମରେ ବୈଷୟିକ ସହାୟତା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଗାଁ ଚାରିପାଖରେ ଥିବା 300 ଏକର ଜମିରେ ସୋରିଷ ପନିପରିବା ଚାଷ କରି ଜିଲ୍ଲା ତଥା ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମହିଳାମାନେ ସକାଳୁ ନିଜ ଘର କାମ ସାରି କ୍ଷେତ ନିକଟରେ ପହଞ୍ଚି ଯାଉଛନ୍ତି। ପରେ ସମସ୍ତେ ମିଳିମିଶି କାମରେ ଲାଗି ପଡ଼ନ୍ତି। ଫଳରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ ସ୍ତରରେ କିଛି ପରିମାଣରେ ହୋଇପାରିଛନ୍ତି ସ୍ୱଚ୍ଛଳ। ଏଥିସହିତ ଅନ୍ୟକୁ ମଧ୍ୟ କାମରେ ନିୟୋଜିତ କରିପାରୁଛନ୍ତି। ଏହି ଚାଷରୁ ସେମାନେ ଲକ୍ଷାଧିକ ଟଙ୍କା ଆୟ କରିବେ ବୋଲି ଆଶା ରଖିଛନ୍ତି। ଏଥିଲାଗି ସେମାନେ ରାଜ୍ୟ ସରକାରଙ୍କୁ ଏବଂ ମିଶନ ଶକ୍ତି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଏଠି ଏଫପିଓ ଗ୍ରୁପ୍ର ମେମ୍ବର 50 ଜଣ ଅଛୁ। ଆମର ଏଠି ସୋରିଷ ଚାଷ 300 ଏକର ହେଇଛି। ଆଉ ଏଥିରେ ଆମକୁ ସହାୟତା ମିଳିବାରୁ, ଆମେ ସାହାଯ୍ୟ ପାଇବାରୁ ଆମେ ସୋରିଷ ଚାଷ କରିପାରୁଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆମେ ବହୁତ ଖୁସି ବି ଅଛୁ। ଆମେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିକି ଆମେ ଦୁଇ ପଇସା ଇନକମ୍ କରିପାରୁଛୁ। ଆଉ ଆମେ ଚାହୁଁଛୁ, ଆମ ଏଠି କେନାଲ ପାଣି ଠିକ୍ ଟାଇମ୍ରେ ପାଇପାରୁନୁ, ଆମେ ଚାଷ କରିପାରୁନଥିଲୁ। ଆମର ଏଠି ଆମକୁ ପାଣି ପାଇବା ପାଇଁ କିଛି ସୁବିଧା ମିଳିଲେ ଆମେ ଖୁସି ହୁଅନ୍ତୁ, ଆଉ ଟିକେ ଖୁସି ହୁଅନ୍ତୁ। ଆଉ କାଲି ଆମ ଚିଫ୍ ମିନିଷ୍ଟର ଚିଫ୍ ଆସିଥିଲେ, ଆମକୁ ଦେଇଯାଇଛନ୍ତି ଦୁଇ ତିନିଟା ମେସିନ୍, ଗୋଟେ ମୁଢ଼ି ଭଜା, ଗୋଟେ ତେଲ ପୋଡ଼ା, ଗୋଟେ ନଳା ମେସିନ୍। ଏ ତିନି ରକମର ମେସିନ୍ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବରେ ଧନ୍ୟବାଦ ମୁଁ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥର 300 ଏକରରୁ ଉର୍ଦ୍ଧ୍ୱ ସୋରିଷ ଏବଂ 25 ହେକ୍ଟରରୁ ଉର୍ଦ୍ଧ୍ୱ ବିରି, 22ରୁ ଉର୍ଦ୍ଧ୍ୱ ହେକ୍ଟର ମୁଗ ଚାଷ କରିଛନ୍ତି। ଏଥିରେ ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ନିଜେ ସାମିଲ ହେଇ ଏହି ଚାଷ କରିଛନ୍ତି, ଯାହାକି ଏକ ଅନ୍ୟ ମହିଳାଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ମୁଁ ମୁଖ୍ୟ ଶାସନ ସଚିବ। ଗତକାଲି ସେ ଆସିଥିଲେ, ହୋଇଥିବା କ୍ଷେତ ପରିଦର୍ଶନ କରିବା ସହିତ ମହିଳାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କୁ ସବସିଡ଼ି ମାଧ୍ୟମରେ ମିଳୁଥିବା ଓଡ଼ିଶା ସରକାରଙ୍କ ମୁଢ଼ି ଭଜା ମେସିନ୍, ତେଲ ପେଡ଼ା ମେସିନ୍ ଏବଂ ଅଟା ଭାଙ୍ଗିବା ମେସିନ୍ ମଧ୍ୟ ପ୍ରଦାନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 3ଟି ପାଣି ଦିଆଯିବ, ଯାହାଫଳରେ ଧାନ ବାଦେ ଅନ୍ୟାନ୍ୟ ତୈଳ ଜାତୀୟ ଫସଲ ଯେମିତି ଉତ୍ପାଦନ ହେଇପାରିବ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ସେ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ବିଶେଷ କରି ଚାଷ କ୍ଷେତ୍ରରେ ପୁରୁଷଙ୍କ ଅବଦାନ ରହିଥିଲା। ହେଲେ ଏବେ ମହିଳାଙ୍କ ପ୍ରବେଶ ରାଜ୍ୟ କୃଷି ପାଇଁ ଶୁଭ ସୂଚନା। ନିଜେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ଛିଡ଼ା ହେବାକୁ ବହୁ ମହିଳା ଏବେ କୃଷି କ୍ଷେତ୍ରକୁ ଆପଣେଇ ନେଇଛନ୍ତି। ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯୋଗୁଁ ସେମାନେ କୃଷି କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା, ଆଉ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC TV.
କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ମନୋବଳ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଥାଏ। ଅନେକ ବାଧା, ବିଘ୍ନ, ଘାତ ପ୍ରତିଘାତ, ବିଫଳତାର କଷ୍ଟକୁ ଦ୍ୱାହି ଦେଇ ସଫଳତାର ଏକ ଚାବିକାଠି ପାଲଟିଥାଏ। ହେଲେ ଜୀବନର ଚଲାପଥରେ ଅନେକ କଷ୍ଟ ସହି ବିଫଳତାରୁ ସଫଳତାକୁ ସ୍ୱାଦ ପାଇଥିବା ଜଣେ ଉଦ୍ୟମୀ ଯୁବ ଚାଷୀ ହେଉଛନ୍ତି ବାସୁଦେବ ପରିଡ଼ା। ଜୀବନ ଯୁଦ୍ଧରେ କେବେ ହାର ମାନି ନାହାନ୍ତି ବାସୁଦେବ। ଜଣେ ଶ୍ରମିକରୁ ରାଜମିସ୍ତ୍ରୀ ଆଉ ଶେଷରେ ଜଣେ ସଫଳ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି ବାସୁଦେବ। ମାଛଠୁ ଆରମ୍ଭ କରି ମୋତି ଚାଷ ସହ ଭଳିକି ଭଳି ଚାଷ କରି ଏବେ ସେ ଚର୍ଚ୍ଚା ସାଉଁଟିଛନ୍ତି। ବାସୁଦେବ ତାଙ୍କ ଫାର୍ମ ହାଉସରେ ବିଭିନ୍ନ ରକମର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ରୋଜଗାରର ବାଟ।
ଚର୍ଚ୍ଚାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ଯୁବ ଚାଷୀ ବାସୁଦେବ ପରିଡ଼ା। ବାସୁଦେବ ତାଙ୍କ ଫାର୍ମରେ ଭଳିକି ଭଳି ଚାଷ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଜୀବନର କଷ୍ଟକୁ ନେଇ ଏକ ଲମ୍ବା ଯାତ୍ରା କରି ଶେଷରେ ସଫଳତା ସାଉଁଟିଥିବା ଜଣେ ଯୁବ ଚାଷୀ ହେଲେ ବାସୁଦେବ। ତାଙ୍କ କିଶୋର ଅବସ୍ଥା ଅନେକ ଦୁଃଖ ଦୁର୍ଦ୍ଦଶାରେ କଟିଥିଲେ ମଧ୍ୟ ତାଙ୍କର ଧୀଶକ୍ତି ଏବଂ ମନୋବଳ ତାଙ୍କୁ ଜଣେ ସଫଳ ଚାଷୀ ଭାବେ ପରିଚୟ ଦେଇଛି। ବାପା ଦୀନବନ୍ଧୁ ପରିଡ଼ା ଓ ମା ଯଶୋମତୀଙ୍କର ବଡ଼ ପୁଅ ହେଉଛନ୍ତି ବାସୁଦେବ। ତେବେ ପିଲାଟି ବେଳୁ ପାଠ ପଢ଼ାରେ ଦୁର୍ବଳ ଥିଲେ ବାସୁଦେବ। ମାଟ୍ରିକର ହିଡ଼କୁ ତିନି ତିନି ଥର ଚେଷ୍ଟା କରି ମଧ୍ୟ ସେ ଡେଇଁ ପାରିନଥିଲେ। ଶେଷରେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଭୁବନେଶ୍ୱର ଚାଲି ଆସିଥିଲେ। ସେଠାରେ ଜଣେ ଶ୍ରମିକ ଭାବେ କାର୍ଯ୍ୟ କରି 50 ଟଙ୍କା ରୋଜଗାର କରୁଥିଲେ। ହେଲେ ସେହି 50 ଟଙ୍କା ରୋଜଗାର ଆଜି ତାଙ୍କୁ 50 ଲକ୍ଷ ଟଙ୍କାର ଫାର୍ମ ହାଉସର ମାଲିକ କରିପାରିଛି। ଜୀବନ ଯୁଦ୍ଧରେ କେବେ ହାର ମାନି ନଥିବା ବାସୁଦେବ ଜଣେ ଶ୍ରମିକରୁ ରାଜମିସ୍ତ୍ରୀ ଆଉ ଶେଷରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଆଜିର ଯୁବ ସମାଜ ପାଇଁ ନିଦର୍ଶନ ପାଲଟିଛନ୍ତି ବାସୁଦେବ। ପରିବାର ପ୍ରତିପୋଷଣ କରିବା ସହ ଭାଇ ଓ ଭଉଣୀମାନଙ୍କ ଦାୟିତ୍ୱ ଏବଂ 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ସେ ହସ ଫୁଟାଇ ପାରିଛନ୍ତି। ସାନ୍ଦା ପଞ୍ଚାୟତ ବାଲିପଶିଠାରେ ଥିବା 3 ଏକର ଚାଷ ଜମିରେ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ଚାଷ। ତାଙ୍କ ଫାର୍ମ ହାଉସରେ ଏବେ ସେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ସମୁଦ୍ର ଲୁଣି ପାଣିରେ ମୁଖ୍ୟତଃ ପ୍ରାକୃତିକ ଉପାୟରେ ମୁକ୍ତା ତିଆରି ହେଉଥିବା ବେଳେ ବାସୁଦେବ ନିଜ ଫାର୍ମ ହାଉସରେ ପୋଖରୀର ମଧୁର ଜଳରେ ଶାମୁକା ରଖି କୃତ୍ରିମ ଉପାୟରେ ଏହି ଚାଷ ଆରମ୍ଭ କରିଛନ୍ତି। ସେ ତାଙ୍କ ଫାର୍ମ ହାଉସରେ ଅନ୍ୟ 2ଟି ପୋଖରୀରେ ମାଛ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରକୁ ଏକ ଉତ୍ତମ ଜୀବନଶୈଳୀ ଦେବାରେ ସକ୍ଷମ ହୋଇଛନ୍ତି।
ପାଠ ପଢ଼ା ମେଟ୍ରିକ୍ ଯାଏ ପାଠ ପଢ଼ିଛି, ମେଟ୍ରିକ୍ ଫେଲ୍ ବି। ତାପରେ ମୁଁ ପ୍ରଥମେ ଲେବର କାମ, ଲେବରରୁ ରାଜମିସ୍ତ୍ରୀ, ରାଜମିସ୍ତ୍ରୀ ପରେ ରାଜମିସ୍ତ୍ରୀ ଚାଲିଛି ବି, କାମଧନ୍ଦା ଚାଲିଛି। ଏବେ ଏପଟେ ଚାଲିଛି ଆଉ ଏଇଟା ଆରମ୍ଭ କରିଛି ନୂଆ କରି। ଆଉ ବାପାଙ୍କର ବି ସେମିତି ଆର୍ଥିକ ସମ୍ବଳ ନଥିଲା, ନିଜେ ନିଜେ ପଇସା ଯୋଗାଡ଼ କରିକି ଛିଡ଼ା ହେଇଛି। ଆଉ ମୋର ଏଠି ଫାର୍ମ ହାଉସ୍ରେ ପାଖାପାଖି 40 ଲକ୍ଷ ଉପରେ ଖର୍ଚ୍ଚ ହେଇଛି।
ମୁଁ ଶାଗୁଆନ ଲଗେଇଛି, ଟିସୁ କଲଚର ଶାଗୁଆନ ଆଣିକି ଲଗେଇଛି ରାୟପୁରରୁ। ସେ 400 ଗଛ, ସେ ଗୋଟେ ବର୍ଷରେ ହାରାହାରି 20 ଫୁଟରୁ ଅଧିକା ଉଚ୍ଚା ହେଇଯାଇଛି। ମିନିମମ୍ ଫୁଟେ ଗୋଲେଇ ଉପରେ ଅଛି ସବୁ ଗଛ। ଗଛ ମୋତେ ଭଲ ଲାଗୁଛି, ଭଲ ପ୍ରଫିଟ୍ ଦେବ ଭବିଷ୍ୟତରେ। ଧାନ ଚାଷ ଅଛି ତ, ଆମର ନିଜର ଧାନ ଚାଷ ଅଛି, ଅଲଗା ପନିପରିବା ଚାଷ ବି ହୁଏ।
କେବଳ ମୁକ୍ତା କି ମାଛ ଚାଷ ନୁହେଁ, ଜୈବିକ ଉପାୟରେ ପରିବା ଚାଷ ମଧ୍ୟ କରୁଛନ୍ତି ବାସୁଦେବ। ବର୍ତ୍ତମାନ ସବୁ ପନିପରିବାରେ ବିଷାକ୍ତ ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର ହେଉଛି। ହେଲେ ବାସୁଦେବ ତାଙ୍କ ଫାର୍ମ ହାଉସରେ ହେଉଥିବା ଚାଷରେ କୌଣସି ପ୍ରକାର ସାର ବ୍ୟବହାର କରନ୍ତି ନାହିଁ। ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଏଠାରେ ଚାଷ କରାଯାଉଛି, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ବିଶେଷ ଆଗ୍ରହ ରହିଥାଏ। ତେବେ ଫାର୍ମ ହାଉସକୁ ରକ୍ଷଣାବେକ୍ଷଣ କରିବା ପାଇଁ 5ରୁ 6 ଜଣ ଶ୍ରମିକ ନିୟୋଜିତ କରିଛନ୍ତି ବାସୁଦେବ। ଏଥିସହିତ ହାତୀ ଉପଦ୍ରବରୁ ସୁରକ୍ଷା ପାଇଁ ସୋଲାର ବାଡ଼ ଏବଂ ବାଉଣ୍ଡାରୀର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଚାଷ ପାଇଁ 2ଟି ବୋରୱେଲ ମଧ୍ୟ ଖୋଳାଯାଇଛି। ଏଥିସହିତ ଚାଷର ସଠିକ୍ ସୁପରିଚାଳନା ପାଇଁ ସିସିଟିଭିର ବ୍ୟବସ୍ଥା ମଧ୍ୟ ହୋଇଛି। ସମସ୍ତ ଚାଷର ସଠିକ୍ ରୂପାୟନ ପାଇଁ ସରକାରୀ ଅଧିକାରୀଙ୍କ ପରାମର୍ଶ ନେଉଛନ୍ତି ବାସୁଦେବ। ଏପରିକି ବିଭିନ୍ନ ବିଭାଗରୁ ସରକାରୀ ସହାୟତା ମଧ୍ୟ ସେ ପାଇଛନ୍ତି। ଆଗାମୀ ଦିନରେ ଏହି ଫାର୍ମ ହାଉସକୁ ବଢ଼ାଇ ଅଧିକ ରୋଜଗାରର ଆଶା ରଖିଛନ୍ତି। ବାସୁଦେବଙ୍କ ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବ୍ଲକ କୃଷି ଅଧିକାରୀ। ସମସ୍ତ ସରକାରୀ ସହାୟତା ଓ ସହଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଫିସରୀ ବିଭାଗ, ମତ୍ସ୍ୟ ବିଭାଗର ଅନ୍ତର୍ଗତ ଏବଂ ତାଙ୍କର ଯେଉଁ ପ୍ରକାର ସେ ମୁକ୍ତା ଚାଷ କରୁଛନ୍ତି, ସେଇଟା ଗୋଟେ ମାନେ ବିରଳ ବା ଗୋଟେ ନୂଆ, ସମ୍ପୂର୍ଣ୍ଣ ନୂଆ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିରେ ତାଙ୍କର ଆଗ୍ରହ ବହୁତ ଅଛି। ବାଲେଶ୍ୱର ଯାଇ ସେ ତାଙ୍କ ମଝିରେ କଥାବାର୍ତ୍ତା ମୁଁ ହେଉଥିଲି, ଫୋନ୍ରେ, ସେ ବାଲେଶ୍ୱର ଯାଇ ଟ୍ରେନିଂ ନେଇଥିଲେ। ବିଶ୍ୱାସ କରୁଛୁ ଯେକୌଣସି ପ୍ରକାର ଚାଷ ତାଙ୍କର ଯାହା ହେଉନା କି, ସବୁ ଚାଷ ତ ସେ କରୁଛନ୍ତି, ମୁକ୍ତା ଚାଷ ସହିତ ଅନ୍ୟାନ୍ୟ ପନିପରିବା ହେଉ, ଆମର ଧାନ ହେଉ, ସବୁ ଚାଷରେ ସେ ଯାହା ସୁବିଧା ହେବ ଆମେ ବିଭାଗ ତରଫରୁ, କୃଷି ବିଭାଗ ଏବଂ ଆନୁଷଙ୍ଗିକ ବିଭାଗ ତରଫରୁ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ। ସେ ଯେମିତି ସଫଳ ହେବେ ଚାଷରେ ଏବଂ ଗୋଟେ ଉଦାହରଣ ସୃଷ୍ଟି କରିବେ ପରଜଙ୍ଗ ବ୍ଲକରେ, ସେଥିପାଇଁ ଆମେ ସବୁ ବିଭାଗ ମିଶିକି ତାଙ୍କୁ ସାହାଯ୍ୟ କରିବାକୁ ଶପଥ ନେଲା ଭଳିଆ ଆମେ ଚିନ୍ତା କରିଛୁ।
ବାସୁଦେବଙ୍କ ଏହି ନିଆରା ଉଦ୍ୟମ ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବହୁ ଯୁବକ ଏହିଭଳି ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଆଶା କରାଯାଉଛି। ତେବେ ଚାଷ ସମସ୍ତଙ୍କ ମୁହଁରେ ଆହାର ଯୋଗାଇବା ସହ ପରିବାର ମଧ୍ୟରେ ଖୁସି ଆଣିଥାଏ। ତେଣୁ ଆଜିର ଯୁବପିଢ଼ି ଚାକିରି ପଛରେ ନ ପଡ଼ି ନିଜର ବୁଦ୍ଧି ଏବଂ ଜ୍ଞାନ ବଳରେ ଜଣେ ସଫଳ ଚାଷୀ ହେବାକୁ ବାସୁଦେବ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିବାନୀ କୁମାର ସାହୁ, MBC TV.
କୃଷି ହିଁ ଆମ ଜୀବନ ଆଉ କୃଷକ ଦେଶର ମେରୁଦଣ୍ଡ। ରାଜ୍ୟ ତଥା ଦେଶର ବିକାଶ ପାଇଁ କୃଷି ଅପରିହାର୍ଯ୍ୟ। କୃଷି ବିନା ମାନବ ସଭ୍ୟତାର ପରିକଳ୍ପନା ଅସମ୍ଭବ। ତେଣୁ ଧୀରେ ଧୀରେ ନୀରବି ଯାଉଥିବା କୃଷି ବୃତ୍ତିରେ ସମସ୍ତଙ୍କ ଯୋଗଦାନର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ଦରକାର ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି। ଯୁବପିଢ଼ି ଏନେଇ ତତ୍ପରତା ଦେଖାଇଲେ ଦେଶ ବିକଶିତ ହେବ ନିଶ୍ଚୟ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ଜଣେ ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ଆମକୁ ମେସେଜ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ରୋଜଗାରକ୍ଷମ କରିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।